ଆପଣ ତ ଜଣେ ଜଣେ ସାମ୍ବାଦିକ, ମୁଁ ବେଳେବେଳେ କହେ, କିଏ ଭାବିବେନି ଯେ ମୁଁ ଆପଣଙ୍କୁ ଟେକିକି କହୁଛି। ବର୍ତ୍ତମାନ ଆପଣ ଗୋଟିଏ ଶ୍ରେଣୀ ବର୍ତ୍ତମାନ ଅତି ନେଗ୍ଲେକ୍ଟେଡ୍। ଆପଣଙ୍କ ଯେଉଁ କ୍ୟାଟେଗୋରୀ ଅଫ୍ ଆମର ଏମ୍ପ୍ଲୟିଜ୍ ଅଛନ୍ତି, ଆପଣ କେଉଁ କ୍ୟାଟେଗୋରୀ ଭିତରେ ଯାଉଛନ୍ତି?
ସାର୍, ଆପଣ ତ 24 ବର୍ଷ ସରକାରରେ ଥିଲେ, ସାମ୍ବାଦିକଙ୍କ ପାଇଁ ଟିକେ ସୁବିଧା କଲେନି?
ଶୁଣନ୍ତୁ, ଆମେ ଉଦ୍ୟମ, ନା, ଆପଣ ଯେଉଁ କଥା କହୁଛନ୍ତି, ଆମେ ଯେ ସେଥିରେ ସମ୍ପୃକ୍ତ ନୋହୁଁ, ସେଟା ଆପଣ, ଆମେ ଯେ ଦୋଷୀ ନୋହୁଁ, ମୁଁ ପୁରା ନିର୍ଦ୍ଦୋଷୀ ବୋଲି କହିବି ନାହିଁ। କିନ୍ତୁ ଆପଣ ନିଜେ
ଆପଣ ମାନୁଛନ୍ତି ଆପଣ
ଶୁଣନ୍ତୁ, ଆପଣ ନିଜେ ବି ଜାଣିଥିବେ, ନା, ଆପଣ ନିଜେ ଜାଣିଥିବେ, ଆମ ସମୟରେ ଏ ଯେଉଁ ଆମେ ବାରମ୍ବାର କହିଛୁ ଯେ ସାମ୍ବାଦିକମାନଙ୍କୁ ଗୋଟିଏ ଡିପାର୍ଟମେଣ୍ଟ ଭିତରେ ଆବଦ୍ଧ ରଖ।
ଯାହା କରିବାର
ଆପଣ ଜଣେ ଲେବର ଡିପାର୍ଟମେଣ୍ଟ ଆଇଡେଣ୍ଟିଫିକେସନ୍ କରିବ, I&PR ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବ। ଆପଣ ଗଲାବେଳକୁ ଆପଣ ନିରପେକ୍ଷ ଭାବରେ ଆମେ ଏଠି ଆଲୋଚନା କରିବା।